ଥାନା ହାଟକୁରବାହାଲରେ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ। ଦୁଇ ଗୋଷ୍ଠୀର 15 ଜଣଙ୍କୁ ଅଟକ ରଖିଛି ପୋଲିସ। ଉତ୍ତ୍ୟକ୍ତ ଲୋକେ ଘର, ଦୋକାନ ଏବଂ ଗାଡ଼ି ପୋଡ଼ି ଦେଇଛନ୍ତି। ଗୋରୁହାଟରୁ ଚାନ୍ଦା ଆଦାୟ ନେଇ ଗୋଷ୍ଠୀ ସଂଘର୍ଷ ହୋଇଛି। ଏଥିରେ କୁତ୍ରା ଥାନାର ଗାଡ଼ି ମଧ୍ୟ ଭଙ୍ଗାରୁଜା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଅଶୋକ ଦାସ ରହିଛନ୍ତି। ଅଶୋକ, ଏଇ ଯୋଉ ଗୋଷ୍ଠୀ ସଂଘର୍ଷ ହୋଇଛି, ମୁଖ୍ୟତଃ କାରଣ କଣ ଏହାର? ଅଶୋକ ଦାସଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ଚେଷ୍ଟା କରୁଛୁ ତାଙ୍କୁ ଯୋଗାଯୋଗ କରିବାକୁ। ସୁନ୍ଦରଗଡ କୁତ୍ରା ଥାନା ହାଟକୁରବାହାଲରେ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହୋଇଛି। ଦୁଇ ଗୋଷ୍ଠୀର 15 ଜଣଙ୍କୁ ଅଟକ ରଖିଛି ପୋଲିସ ଏବଂ ଏଥିରେ କୁତ୍ରା ଥାନାର ଗାଡ଼ି ମଧ୍ୟ ଭଙ୍ଗାରୁଜା ହୋଇଛି। ଉତ୍ତ୍ୟକ୍ତ ଲୋକେ ଘର, ଦୋକାନ ଏବଂ ଗାଡ଼ି ପୋଡ଼ି ଦେଇଛନ୍ତି। ଗୋରୁ ହାଟରୁ ଚାନ୍ଦା ଆଦାୟ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିବା ସୂଚନା ଆସୁଛି, କିନ୍ତୁ ସ୍ପଷ୍ଟ କାରଣ ଏପର୍ଯ୍ୟନ୍ତ ଆସିନି ଏବଂ ଏହି ଗୋଷ୍ଠୀ ସଂଘର୍ଷରେ 15 ଜଣଙ୍କୁ ପୋଲିସ ଅଟକ ରଖିଛି। କୁତ୍ରା ଥାନାର ଗାଡ଼ି ମଧ୍ୟ ଭଙ୍ଗାରୁଜା ହୋଇଛି। ସୁନ୍ଦରଗଡ କୁତ୍ରା ଥାନା ହାଟକୁରବାହାଲରେ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହୋଇଛି ଏବଂ ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି। ଉତ୍ତ୍ୟକ୍ତ ଲୋକମାନେ ଘର, ଦୋକାନ ଏବଂ ଗାଡ଼ି ପୋଡ଼ି ଦେଇଛନ୍ତି। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ ଆପଣ ମଧ୍ୟ ଦେଖିଛନ୍ତି ଯେ କେତେ କଣ ନଷ୍ଟ ହୋଇଛି, କ୍ଷୟକ୍ଷତି ହୋଇଛି। ଦୋକାନ ମଧ୍ୟ ପୋଡ଼ିଯାଇଛି, ଦୋକାନରେ ଥିବା ଜିନିଷପତ୍ର ମଧ୍ୟ ପୋଡ଼ିଯାଇଛି ଏବଂ ଦୋକାନ, ଘର, ଗାଡ଼ି ପୋଡ଼ି ଦେଇଛନ୍ତି। ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହୋଇଥିବା ଯୋଗୁଁ।